ଭି.କାର୍ତ୍ତିକେୟନ ପାଣ୍ଡିଆନ...ବାସ୍ତବିକତା ଓ ପ୍ରତିଶ୍ରୁତିବଦ୍ଧତାର ଅପୂର୍ବ ସମ୍ମିଶ୍ରଣ। ଓଡ଼ିଶାର ଉତ୍କର୍ଷ ଇତିହାସରେ ଏକ ଉଜ୍ଜ୍ୱଳ ଅଧ୍ୟାୟ। ବିକାଶର ଗତିରେ ଶକ୍ତି ଭରି ସମୃଦ୍ଧ ସର୍ବଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ସଂକଳ୍ପବଦ୍ଧ, ସମର୍ପିତ ଓ ବୈପ୍ଳବିକ ରୂପାନ୍ତରଣର ପ୍ରଚ୍ଛଦପଟ ନାୟକ। ପ୍ରଶାସନିକ ବ୍ୟବସ୍ଥାରେ ନୂଆ ପରିଭାଷା ଲେଖି ସେବା ସମର୍ପଣର ସମୃଦ୍ଧଶାଳୀ ବ୍ୟବସ୍ଥା ଗଠନରେ ପାଣ୍ଡିଆନ ଏକ ସାଧନା। ମୋ ସରକାର ଲୋକଙ୍କ ସରକାର, ଲୋକ ହିଁ ଗଣତନ୍ତ୍ରର ପ୍ରକୃତ ମାଲିକ। ପାଣ୍ଡିଆନ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସିଦ୍ଧାନ୍ତକୁ ସିଦ୍ଧି କରିବାର ପ୍ରମୁଖ ପୁରୋଧା। ରାଜ୍ୟରେ ଅକଳ୍ପନୀୟ ବୈପ୍ଳବିକ ପରିବର୍ତ୍ତନ ଯଦିଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନ, ହେଲେ ଏହାକୁ ବାସ୍ତବତାର ରଙ୍ଗରେ ସଜାଇଥିବା ରୂପକାର ହେଲେ ପାଣ୍ଡିଆନ। ଓଡ଼ିଶାବାସୀଙ୍କ ସେବାକୁ ବ୍ରତ ଭାବେ ଗ୍ରହଣ କରି ନୂଆ ଓଡ଼ିଶାର ପ୍ରଗତିର ପଥରେ ପାଦ ବଢ଼ାଉଥିବା ପାଣ୍ଡିଆନଙ୍କ ଯାତ୍ରା ଆରମ୍ଭ ହୁଏ 2000 ମସିହାରୁ। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନ ଭୋକର ଭୂଗୋଳର ଅପବାଦ ମୁଣ୍ଡାଇ ଦେଶରେ ଅଲୋଡ଼ା ପରିଚୟ ପାଇଥିବା କଳାହାଣ୍ଡିରୁ ଆରମ୍ଭ ହୋଇଥିଲା ପାଣ୍ଡିଆନଙ୍କ ପ୍ରଶାସନିକ ଯାତ୍ରା। ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ପାଣ୍ଡିଆନ। 2002ରୁ 2004 ପର୍ଯ୍ୟନ୍ତ ଧର୍ମଗଡ଼ର ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇ ଚାଷୀଙ୍କ ହକ୍ ପାଇଁ ଐତିହାସିକ ପଦକ୍ଷେପ ନେଇଥିଲେ। ମିଲର ରାଜକୁ ଦମନ କରିବା ସହ ଧାନ ସଂଗ୍ରହ ପ୍ରକ୍ରିୟାର ସରଳୀକରଣ ପାଇଁ ପଦକ୍ଷେପ ନେବା ସହ ଚାଷୀଙ୍କୁ ଉପଯୁକ୍ତ ଏମ୍ଏସ୍ପି ପ୍ରଦାନକୁ ନିଶ୍ଚିତ କରିଥିଲେ। ଯଶୋଦା ଆଶ୍ରମ ପ୍ରତିଷ୍ଠାରେ ତାଙ୍କର ଭୂମିକା ପାଇଁ ଆଜି ବି ଆଶ୍ରମବାସୀ ତାଙ୍କୁ ଝୁରୁଛନ୍ତି।
ତାଙ୍କର ଲାଗି ଆଜି ମୋର୍ ଛୁଆମାନେ ବାହାରେ ପାଠ ପଢ଼ି ପାରୁଛନ୍, ତାଙ୍କର୍ ଲାଗି ଚାକିରି କରିପାରୁଛନ୍, ତାଙ୍କର୍ ଲାଗି ଆଜି ମୋର୍ ଛୁଆମାନକେ ଦୁଃଖରେ ସୁଖରେ ଭଲରେ ମନ୍ଦରେ ସେ ମୁଁ ତାଙ୍କୁ ଗୁହାରି କରୁଥିଲି। ସେ ଯେତେବେଳେ ଧର୍ମଗଡ଼କେ ଆସନ୍, ଆସିଲା ପରେ ସେ ଯେନ୍ ଆଡ଼େ ପୁଣି ଆସିକରି ମୋର୍ ପାଖରେ ପର୍ସନାଲ୍ ସେ ଫାଇଭ୍ ସଚ ବୋଲିକରି ସେଇଟା ତ ଛାଡ଼ନ୍, ପର୍ସନାଲ୍ ପୁଣି ଆସିକରି ତାଙ୍କର ଆଶ୍ରମକେ ସେ ଦେଖିକରି ଯାଉଥିଲେ। କେତେ ଦୁଃଖରେ ସେ ଆମେ କରୁଛେ।
2005ରୁ 2007 ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ଦେଶରେ ପ୍ରଶଂସା ସାଉଁଟିଥିଲେ ପାଣ୍ଡିଆନ। ସବୁଠୁ କମ୍ ବୟସରେ ବଡ଼ ଜିଲ୍ଲାର ଦାୟିତ୍ୱ ନେଇ ସଫଳତାର ସହ କାର୍ଯ୍ୟ ସମ୍ପାଦନ କରିଥିଲେ। ଭିନ୍ନକ୍ଷମଙ୍କ ପୁନର୍ବାସ ଯୋଜନାରେ ରାଷ୍ଟ୍ରପତିଙ୍କଠାରୁ ଜାତୀୟ ପୁରସ୍କାର ପାଇଥିଲେ ପାଣ୍ଡିଆନ। ଭିନ୍ନକ୍ଷମ ସଶକ୍ତିକରଣ ପାଇଁ ସେ ଆରମ୍ଭ କରିଥିବା ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ସାରା ଦେଶ ପାଇଁ ମଡେଲ। ଭିନ୍ନକ୍ଷମଙ୍କ ସଶକ୍ତିକରଣ ପାଇଁ ସେ ହେଲେନ୍ କେଲର ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ଲୋକ କଲ୍ୟାଣ ପ୍ରଶାସନ ଦ୍ୱାରା କିଭଳି ମାଓବାଦୀ କାର୍ଯ୍ୟକଳାପକୁ ହ୍ରାସ କରାଯାଇପାରିବ, ତାହା ମୟୂରଭଞ୍ଜ ଜିଲ୍ଲାପାଳ ଥିବାବେଳେ କରି ଦେଖାଇଛନ୍ତି ପାଣ୍ଡିଆନ। ସେହିପରି 2007ରୁ 2011 ଯାଏ ସେ ଗଞ୍ଜାମ ଜିଲ୍ଲାପାଳ ଥିଲେ। ତାଙ୍କ ସମୟରେ ଚାରିଥର ଜାତୀୟ ପୁରସ୍କାର ପାଇଛି ଗଞ୍ଜାମ। ପାଣ୍ଡିଆନଙ୍କ ନେତୃତ୍ୱରେ ଗୋପାଳପୁରରେ ଶ୍ରଦ୍ଧା ସଞ୍ଜୀବନୀ ନାମରେ ଏଚ୍ଆଇଭି ଆକ୍ରାନ୍ତ ଆଶ୍ରୟସ୍ଥଳୀ ପ୍ରତିଷ୍ଠା ହୋଇଛି। ଏଡ୍ସ ଆକ୍ରାନ୍ତଙ୍କ ପାଇଁ ଉଲ୍ଲେଖନୀୟ କାମ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସେ ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ନରେଗାରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ଭାବେ ଦୁଇ ଦୁଇ ଥର ତାଙ୍କୁ ଜାତୀୟ ପୁରସ୍କାର ମିଳିଛି। ସେ ଜିଲ୍ଲାପାଳ ଥିବା ସମୟରେ ନରେଗା ଯୋଜନାରେ ବ୍ୟାଙ୍କ ଜରିଆରେ ମଜୁରୀ ସିଧାସଳଖ ଶ୍ରମିକଙ୍କ ପାଖରେ ପହଞ୍ଚାଇବା ପ୍ରକ୍ରିୟା ଆରମ୍ଭ କରିଥିଲେ। ରେକର୍ଡ 100 କୋଟି ଟଙ୍କା ଶ୍ରମିକଙ୍କ ଆକାଉଣ୍ଟକୁ ସଫଳତାର ସହିତ ପଠାଯାଇଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଏହି ମଡେଲକୁ ଆପଣାଇଛନ୍ତି। ରାଉରକେଲା ଏଡିଏମ୍ ଭାବେ ବୁଡ଼ିଯାଇଥିବା ମାର୍କେଟ କମ୍ପ୍ଲେକ୍ସକୁ ଆର୍ଥିକ ସ୍ୱାବଲମ୍ବୀ କରାଇଥିଲେ ପାଣ୍ଡିଆନ।
ଭି.କେ. ପାଣ୍ଡିଆନ ସାର୍ ଯେବେ ଗଞ୍ଜାମ କଲେକ୍ଟର ଥିଲେ, ମୁଁ ତାଙ୍କୁ ସେଇ ଟାଇମ୍ରୁ ବହୁତ ଭଲ ଭାବେ ଜାଣିଛି। ତାଙ୍କେ ଗୋଟେ ଭକ୍ତ ଲୋକ, ମାନେ ଦେବାଦେବୀ ଉପରେ ତାଙ୍କର ବହୁତ କିଛି ଇଚ୍ଛୁକ ଲୋକ। ତାଙ୍କେ ଦେବାଦେବୀ ଇମ୍ପ୍ରୁଭମେଣ୍ଟ କରିବା, ମନ୍ଦିର ଇମ୍ପ୍ରୁଭମେଣ୍ଟ କରିବା, ସବୁ ଜାଗାରେ ବହୁତ ଅବଦାନ ଅଛି ସାର୍ଙ୍କର। ଆଉ ପାଣ୍ଡିଆନ ସାର୍ଙ୍କ ଯୋଗୁଁ ହେଲି ଏବେ ବହୁତ ମନ୍ଦିର, ମସଜିଦ୍ ଆଉ ଚର୍ଚ୍ଚ ବଗେରା ରିନୋଭେସନ୍ ହେଉଛି। ଜିଲ୍ଲାପାଳ ଥିବା ଟାଇମ୍ରେ ତ ସାର୍ ଗଞ୍ଜାମ ଜିଲ୍ଲା ଉପରେ ବହୁତ ଧ୍ୟାନ ରଖିଛନ୍ତି ବି, ବହୁତ ଡେଭଲପ୍ କରିଛନ୍ତି। କିନ୍ତୁ ସେ ଟାଇମ୍ରେ ଜିଲ୍ଲା ଉପରେ ଏକା ଡେଭଲପ୍ କରୁଥିଲେ, ଏବେ ତାଙ୍କେ ଓଡ଼ିଶା ଉପରେ ଡେଭଲପ୍ କରୁଛନ୍ତି।
ଭିଏସ୍ଏସ୍ ମାର୍କେଟ ଗୋଟେ 1995 ମସିହା କି ବୋଧହୁଏ ଆଗରୁ ସ୍ଥାପନ ହୋଇଥିଲା ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ। ସେ ଦୀର୍ଘକାଳ ଦିନ ବନ୍ଦ ହୋଇ ରହିଥିଲା, ଭୂତକୋଟ ହୋଇ ପଡ଼ିଥିଲା। ପାଣ୍ଡିଆନ ସାର୍ ଯେତେବେଳେ ADM Rourkela ଆପଏଣ୍ଟ ହେଲେ, ସେତେବେଳେ ସିଏ ଦେଖିଲେ ଏ ମାର୍କେଟ କମ୍ପ୍ଲେକ୍ସଟିର ଅବସ୍ଥା ଏବଂ ତାଙ୍କର ଆନ୍ତରିକତା ଆଉ ଦକ୍ଷ ପ୍ରଶାସକ ଯେଉଁ କାର୍ଯ୍ୟନିର୍ବାହ କରିବାର ଗୁଣଟା ଆଜି ଭିଏସ୍ଏସ୍ ମାର୍କେଟକୁ ଏ ରଙ୍ଗ ରୂପରେ ପହଞ୍ଚେଇଛି। ଏବଂ ଛେଣ୍ଡର ରାସ୍ତା ଦୋହରୀକରଣ, ବିଶ୍ୱ ଦରବାରରେ ଛେଣ୍ଡର ଆଜି ଯେଉଁ ପରିଚୟ ବି ହେଇଛି ଷ୍ଟାଡ଼ିୟମ୍ ପାଇଁ, ତାଙ୍କର ଅବଦାନ।
2011ରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାରେ ଗୁରୁ ଦାୟିତ୍ୱ ତୁଲାଇଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କ କାର୍ଯ୍ୟଦକ୍ଷତା ଏବଂ ଓଡ଼ିଶାବାସୀଙ୍କ ପ୍ରତି ସେବା ମନୋଭାବ ପାଇଁ ଓଡ଼ିଶାର ରୂପାନ୍ତରଣ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ଶାସନ ବ୍ୟବସ୍ଥାରେ ରୂପାନ୍ତରଣ ଆଣି 5ଟି ମାଧ୍ୟମରେ ବିକାଶକୁ ଆଗେଇ ନେଇଛନ୍ତି ପାଣ୍ଡିଆନ। ଓଡ଼ିଶାର ରୂପାନ୍ତରଣର ସର୍ବଶ୍ରେଷ୍ଠ ଉଦାହରଣ ହେଉଛି ପୁରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପରିକଳ୍ପନାଠାରୁ ବାସ୍ତବତାର ରୂପ ଦେବାକୁ ପାଣ୍ଡିଆନଙ୍କ ଅବଦାନ ଉଲ୍ଲେଖନୀୟ। ସେହିପରି ଏକାମ୍ର ପ୍ରକଳ୍ପ, ତାରାତାରିଣୀ ମନ୍ଦିର ସହ ରାଜ୍ୟର ପ୍ରମୁଖ ଧାର୍ମିକ ସ୍ଥଳୀ ଓ ପୀଠର ନବକଳେବର କରିବାରେ ତାଙ୍କର ବିଶେଷ ଯୋଗଦାନ ରହିଛି। 5ଟି ଉପକ୍ରମରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ଏସ୍ସିବିକୁ 5000 ବେଡ୍ ବିଶିଷ୍ଟ ଏମ୍ସ ପ୍ଲସ୍ ଭାବେ ରୂପାନ୍ତରିତ କରିବା ଏବଂ ବିଭିନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନବକଳେବର କରିବାରେ ପାଣ୍ଡିଆନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କରୋନା ମୁକାବିଲା ପାଇଁ କମ୍ ସମୟରେ ଉନ୍ନତ ସ୍ୱାସ୍ଥ୍ୟ ଭିତ୍ତିଭୂମିର ପ୍ରସ୍ତୁତି, ମେଡିକାଲ କଲେଜ ପ୍ରତିଷ୍ଠା କରି ଓଡ଼ିଶାକୁ ଡାକ୍ତର ବଳକା ରାଜ୍ୟ ଭାବେ ଗଢ଼ି ତୋଳିବା ସହ ବିଏସ୍କେୱାଇରେ ରୋଗୀଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ତାଙ୍କ ଦକ୍ଷତାକୁ ପ୍ରତିପାଦିତ କରିଛି। ସେହିପରି କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ସ୍ପୋର୍ଟସ ହବ୍ କରି ବିଶ୍ୱସ୍ତରରେ ପରିଚୟ ଦେବାରେ ପାଣ୍ଡିଆନଙ୍କ ଅବଦାନ ଉଲ୍ଲେଖନୀୟ। ହକିର ପୁନରୁଦ୍ଧାର କରି ଓଡ଼ିଶାରେ ସୁଦୃଢ଼ ଭିତ୍ତିଭୂମି ନିର୍ମାଣ କରାଯାଇଛି। ଦୁଇ ଦୁଇଥର ହକି ବିଶ୍ୱକପ୍ ସହ ଅନ୍ୟାନ୍ୟ ଜାତୀୟ ଏବଂ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ବିଶ୍ୱକୁ ଚମକାଇ ଦେଇଛି ଓଡ଼ିଶା। କଳିଙ୍ଗ ଷ୍ଟାଡିୟମର ବିକାଶ ଏବଂ ରାଉରକେଲାରେ ବିଶ୍ୱର ଅନ୍ୟତମ ହକି ଷ୍ଟାଡିୟମର ନିର୍ମାଣ ସହ 2033 ପର୍ଯ୍ୟନ୍ତ ଓଡ଼ିଶା ହକିର ପ୍ରାୟୋଜକ ହେବା ପଛରେ ପାଣ୍ଡିଆନ ସାଜିଛନ୍ତି ମୁଖ୍ୟ ପୁରୋଧା। ଭିଜନ 2036, ବିକଶିତ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କର ମିଶନ 2036 ପଛରେ ରହିଛି ପାଣ୍ଡିଆନଙ୍କ ବ୍ଲୁପ୍ରିଣ୍ଟ। ପ୍ରଗତିର ପଥ ପ୍ରଦର୍ଶକ ଭି.କେ. ପାଣ୍ଡିଆନ। Bureau report, Nandighosh TV.